ଦାନା ଉପରେ ବିଭିନ୍ନ ମିଡ଼ିଆ, ପାଣିପାଗ ବିଭାଗ ପକ୍ଷରୁ ମାସେ ଧରିକିରି, ପ୍ରାୟ 15 ଦିନ ଧରିକି ଯେଉଁ ଟାଇପ୍ର ମାନେ ସୂଚନା ସବୁ ଦିଆଯାଉଥିଲା ବା ମିଡ଼ିଆରେ ବାଜୁଥିଲା, ସେଥିରେ 10-15ଟା ଜିଲ୍ଲା, ଅଧା ଓଡ଼ିଶା କହିଲେ ଅତ୍ୟୁକ୍ତି ହେବନି। ଆପଣ ଆନ୍ଧ୍ର ସୀମାନ୍ତ ଗୋପାଳପୁର ଠାରୁ ଆରମ୍ଭ କରିକିରି ଏପଟେ କଲିକତା ବର୍ଡ଼ର ପର୍ଯ୍ୟନ୍ତ ସମସ୍ତେ ଭୟଭୀତ ହେଇକି ଥିଲେ ଦାନାକୁ ନେଇକି। କିନ୍ତୁ ଦାନା ଯେଉଁ ଟାଇପ୍ର ମାଡ଼ କଲା ରାଜକନିକା ପାଖରେ, ସେ ଅଞ୍ଚଳରେ କିଛି କ୍ଷତି ହେଇଛି। ସେ ବେଲ୍ଟଟା ସମୁଦ୍ର କୂଳରେ ଭଦ୍ରକ ପର୍ଯ୍ୟନ୍ତ ହେଇଛି। କିନ୍ତୁ ଦାନା ସିନା ଚାଲିଗଲା, କିନ୍ତୁ ଗୋଟିଏ ଜିନିଷ ଛାଡ଼ିଗଲା, ଗୋଟେ ଶିବାନୀ। ଶିବାନୀ କ'ଣ କିଏ କେହି ଜାଣିନଥିଲେ। ଶିବାନୀର ଅବସ୍ଥା କ'ଣ ଆଜି ବି କେହି ଜାଣିନଥିଲେ। ସେ ଅଞ୍ଚଳରେ ଯେଉଁ ଗରିବ ଲୋକ ରହୁଛନ୍ତି, ଏ ବିଜେଡ଼ି ସରକାର 24 ବର୍ଷ ଧରି ବହୁତ ବିକାଶ କଥା ଯେଉଁ କହୁଥିଲେ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ହଜାର ହଜାର ଚାଳ ଘର ସେଠି ଭାଙ୍ଗିଛି। ବହୁତ ଲୋକଙ୍କର କିଛି ଅବସ୍ଥା କହିଲେ ନ ସରେ, ଏତେ ଦୁଃଖ ଯନ୍ତ୍ରଣା ଭିତରେ ଅଛନ୍ତି। ଏପରି ସେ ଯେଉଁ ଶିବାନୀ, ଯେଉଁ ଆଶା ଦିଦି, ତାଙ୍କର ମଧ୍ୟ ଘର ନାହିଁ। କିନ୍ତୁ ଶିବାନୀ 9 ଜଣ ଲୋକଙ୍କ ଜୀବନ ବଞ୍ଚେଇଛନ୍ତି। ସେ ନିଜ ପିଠିରେ ଲାଉ କରିକି ଲୋକମାନଙ୍କୁ ଯେଉଁ ବୋହିକି ଆଣୁଛନ୍ତି, ଏଇଟା ଅତି ପ୍ରଶଂସନୀୟ କଥା। ଆଉ ଏଇଟା ସାରା ଦେଶ ପାଇଁ ଉଦାହରଣ ସୃଷ୍ଟି କରୁଛି ଶିବାନୀଙ୍କ ଭୂମିକା। ତେଣୁ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହେଲେ ଏବଂ ତାଙ୍କୁ ଧନ୍ୟବାଦ ଜଣେଇଲେ ଏବଂ ସବୁ ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି କହିଲେ। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ, ଏ ଶିବାନୀକୁ ପ୍ରଧାନମନ୍ତ୍ରୀ କେବେ ବଧେଇ ଜଣେଇବେ? ଆଉ ଏ ଶିବାନୀଙ୍କ ଭଳିଆ ରାଜ୍ୟରେ କେତେ ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ସରକାର ଚିହ୍ନଟ କରି ତାଙ୍କର ଅର୍ଥନୈତିକ ସାମାଜିକ ବିକାଶ କଲେ ସେମାନେ ଲୋକଙ୍କ ପାଖରେ ପହଞ୍ଚି ପାରିବେ। ଏ ବଡ଼ ବଡ଼ିଆ ଯେଉଁ ଅଫିସର ମାନେ ଯେଉଁ ବହୁତ ବଡ଼ ବଡ଼ କଥା କୁହନ୍ତି, ବହୁତ କଥା କରିଛୁ ବୋଲି କୁହନ୍ତି, ଏ ଗ୍ରାଉଣ୍ଡ ଜିରୋରେ ଏ ପ୍ରମାଣିତ ହେଲା ଯେ ଗ୍ରାଉଣ୍ଡ ଜିରୋରେ ଏବେ ବି ଅର୍ଥନୈତିକ ସାମାଜିକ ବ୍ୟବସ୍ଥା ପହଞ୍ଚି ନାହିଁ।